ଆମର କଟକର ତେଲଙ୍ଗା ପେଣ୍ଠ, ଆପଣ ଯଦି ନଖରା ପୂର୍ବରୁ ଭୁବନେଶ୍ୱର ଆଡ଼େ ଆସିଲେ, ନଖରା ପୂର୍ବରୁ ଇଆଡ଼ୁ ଗଲେ ଆମ ଗୋପାଳପୁର ପରେ ତେଲଙ୍ଗା ପେଣ୍ଠ ବୋଲି ଜାଗା ଗୋଟେ ପଡ଼ିବ NH ସାଇଡ଼୍ରେ। ସେଇ NH ସାଇଡ଼୍ରେ ଆପଣ ଭିତରକୁ ଏଣ୍ଟ୍ରି କରିବେ, ରାମନଗର ସାଇଡ଼୍କୁ ଏଣ୍ଟ୍ରି କରିବେ, ସେଇଠି ଗୋଟେ ଗାନ୍ଧୀ ପଡ଼ିଆ ଅଛି। ସେଇଟା ଗାନ୍ଧୀ ପଡ଼ିଆ ନାଁରେ ପରିଚିତ। ମହାତ୍ମା ଗାନ୍ଧୀ ଆଗରୁ ସେଠି ଆସିଥିଲେ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଆସିଥିଲେ, ରାତ୍ରି ଯାପନ କରିଥିଲେ। ସେଇ ତାଙ୍କ ସ୍ମୃତିରେ ଗୋଟେ ଏଇ ଜାଗାରେ ଆମର ଗାନ୍ଧୀ ପଡ଼ିଆ ତିଆରି ହେଇଛି। ଆଣ୍ଡ ଗାନ୍ଧୀ ପଡ଼ିଆ ହେଇଛି, ସେ ଗାନ୍ଧୀ ପଡ଼ିଆରେ ଆମେ ଅଛୁ। ଆଣ୍ଡ ସେଇ ଗାନ୍ଧୀ ପଡ଼ିଆଟା ଟିକେ ଏକ୍ସପ୍ଲୋର କରିଦେବା ଆମେ।
ଚରଖା, ଚରଖା ଲେଖା ହେଇଛି। 1969, ମୁଁ ଠିକ୍ କହିନଥିଲି? ତାହେଲେ ଗାନ୍ଧିଜୀ ଆସିଥିଲେ, ଓଇ ଗାନ୍ଧିଜୀ ଆସିଥିଲେ ଓ ସେଠି ବସିଥିଲେ।
କୋଉଠି ବସିଥିଲେ ଗାନ୍ଧୀ?
ଏଇ ସେଠି।
ସେଇଠି ବସିଥିଲେ?
ସେପଟେ।
ଗଛ ମୂଳେ ବସିଥିଲେ।
ହଁ, ସେ ଗଛ ମୂଳରେ ବସିଥିଲେ।
ପୁରୁଣା ଗଛ ଅଛି ଆଉ।
ହୁଁ, ସେଟା ବହୁତ ବର୍ଷ ହେଇଗଲାଣି ସେ ଗଛଟା। ଏବେ ଚାଲି ଚାଲି ଯିବା ଆଉ। ଏଇ ଟ୍ରାକ୍ରେ ଚାଲ, ଏ କ'ଣ ସେଥିରେ କ'ଣ ବାଗ ଲାଗୁଛି? ଏଇଠି ଯେଉଁ ମଜାଟା ଆସିବ।
ଜାଗାଟା କ୍ଲିନ୍ କରିଦେଲେ। ଆଗରୁ ସବୁ ଆସିକି ରହୁଥିଲେ, ଅଲଗା ଲୋକ ରହିଯାଉଥିଲେ।
ହୁଁ, ଅଲଗା ଲୋକ କେହି ଆସୁନଥିଲେ। ଏବେ ଟିକେ ହେଲେ ସୁନ୍ଦର ହେଇଯାଇଛି ଆଉ।
ଭାତଟେ ହଉ, ଭାତଟେ ହଉ, ଡାଲିଟେ ହଉ। ବ୍ଲଗ ବନଉଛି। ଗାନ୍ଧୀ ପଡ଼ିଆ।
ସଂସ୍ଥା ଚାଲୁ ନା କ'ଣ?
ସେଇ ଗେଟ୍ ଖୋଲିବ।
ପୋଲିସ ଖେଳୁଛନ୍ତି। ଏ ଚୋର ଲୁଚିଛି ଏଇଠି ଦେଖ।
ହୁଁ।
କଣ ହେଇଛି? ଜାତିର ପିତା ମୋହନ ଦାସ କରମଚାନ୍ଦ ମହାତ୍ମା ଗାନ୍ଧୀ ପୁରା ନାଁଟା କଣ?
ଜୁମ୍ ନିଅନ୍ତୁ, ଜୁମ୍ ନିଅନ୍ତୁ, ସେଇଠି ଫୋକସ୍ ନିଅନ୍ତୁ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏ ଶୁଣ, ଇଆଡ଼େ APJ Abdul କଲାମଙ୍କ ପୁରା ନା? ଏ ଛୁଆ ଆମ ଦୌଡ଼ିକି ପଳେଇଲେ, ପାଠ ପଚାରିଲେ ଦୌଡ଼ିଲେ। ଖେଳ ସାଙ୍ଗେ ପାଠଟା ବି ହବ ନାଇଁ?
ସେଇଟା ବି ହବ।
ଏଇଟା ଟିକେ ଜାତିର
ସଂସ୍ଥା ଚାଲୁ।
ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜନ୍ମସ୍ଥାନ ପୋରବନ୍ଦର, ଗୁଜୁରାଟ, ଆବିର୍ଭାବ ତିରୋଧାନ। ନାଥୁରାମ ଗଡ଼ସେ ତ ମାରିଥିଲେ ଆମର। ଆଉ ଓଡ଼ିଶା ପଦଯାତ୍ରା ତେଲଙ୍ଗା ପେଣ୍ଠରେ ରାତ୍ରି ଯାପନ 15/5/1934। ଫାଦର ଅଫ୍ ନେସନ୍, ସେଇଟା ଇଂଲିଶରେ ଲେଖା ହେଇଛି। ଆଣ୍ଡ ଗାନ୍ଧିଜୀଙ୍କ ଚଷମା, ଚଷମାଟା କୁଆଡ଼େ ଗଲା?
ଗାନ୍ଧିଜୀ ବୋଲି ବିଶ୍ୱାସ ହେଉଛି।
କରାହେଇଛି ଗାନ୍ଧିଜୀ ଚଷମା ନାହିଁ ଆଉ।
ଯେଉଁ ଗଛ ଅଛି, ଏ ଗଛ ମୂଳରେ ମହାତ୍ମା ଗାନ୍ଧୀ ଆସିକି ରାତିରେ ରାତି ଯାପନ କରିଥିଲେ।